ବରଗଡ଼ ଜିଲ୍ଲା ଝିକଝିକି ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଶୈତାନ ସାଜିଲା କାକା। ଘର ଝିଅ ଓ ଜମିବାଡ଼ିକୁ କେନ୍ଦ୍ର କରି ଲୁହା ରଡ୍ରେ କାକା ନିଜର ପୁତୁରା, ପୁତ୍ରବଧୂ, ନାତି ଓ ନାତୁଣୀକୁ ଅତି ନିର୍ମମ ଭାବେ ହତ୍ୟା କରି ଗୋଟିଏ ପରିବାରକୁ ନିଶ୍ଚିହ୍ନ କରିଦେଇଛି। ଜଣକ ପରେ ଜଣକୁ ହତ୍ୟା କରିବା ପରେ ଚାରି ଜଣଙ୍କ ଶବକୁ ଘରେ ରଖି ବାହାର ପଟୁ କବାଟକୁ ବନ୍ଦ କରି ଫେରାର ହୋଇଯାଇଥିଲା। ଖବର ପାଇ ଭଟଲି ପୋଲିସ ମାଜିଷ୍ଟ୍ରେଟ୍ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ବନ୍ଦ କୋଠରୀରୁ ଝିକଝିକ ଗାଁର ଗୁରୁଦେବ ବାଗ, ତାଙ୍କ ପତ୍ନୀ ଶିବାଗ୍ରୀ ବାଗ, ପୁଅ ଚୂଡ଼ାମଣି ଓ ଝିଅ ଶ୍ରାବଣୀଙ୍କର ରକ୍ତ ଜୁଡୁବୁଡୁ ଶବକୁ ପୋଲିସ ଉଦ୍ଧାର କରିଛି। ଘଟଣାସ୍ଥଳରୁ ପୋଲିସ ଛାନଭିନ ପରେ ରକ୍ତ ଛିଟା ଲାଗିଥିବା ଲୁହା ରଡ୍କୁ ପୋଲିସ ଜବତ କରିବା ସହିତ ଅଭିଯୁକ୍ତ କାକା ଶିବ ବାଗକୁ ଗିରଫ କରିଛି। ହତ୍ୟା ପଛରେ ଅନେକ ଲୋକ ସମ୍ପୃକ୍ତ ଥିବା ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ ଓ ମୃତ ଗୁରୁଦେବଙ୍କ ବାପା ସଂକୀର୍ତ୍ତନ୍ୟ ବାଗ। ହତ୍ୟା ଘଟଣାକୁ ନେଇ ଝିକଝିକ ଗାଁରେ ବରଗଡ଼ ଏଏସ୍ପି ପ୍ରଦ୍ୟୁମ୍ନ ମିଶ୍ର, ଏସ୍ଡିପିଓ ଅମୃତ ପଣ୍ଡା ଓ ଭଟଲି ଥାନା ଆଇଆଇସି ରଞ୍ଜିତ ନାୟକ ଘଟଣାର ତଦନ୍ତ କରୁଛନ୍ତି।
କାଣା ଘଟଣା ଘଟିଥିଲା ଯେ ମରି ତୁମର ତ କାଣା ଲାଗେ, କାଣା ହେଇଥିଲା, କାଣା କହିବେ?
ମୋର୍ ପୁତୁରା ଆନ୍ ଘର ଧସକାଲି ଯେ ମୋର୍ ମୁନୁସ୍ ଆଦରେ କାଁ କରି ଧସକୁଛୁ ବୋଇଲେ ଯେ ମାର୍ ଧର ହେଇଛନ୍। ଆଗନୁ ତାହାକୁ ପିଟୁଥିଲେ, ମେମ୍ବର ମାନଙ୍କୁ ଡାକିଥିଲୁ, ମେମ୍ବର ମାନେ ଘା ଛଣି କରି ଯାଇଛନ୍ ଆଉ ପଛେ ଇମାନେ ଫେର୍ ଗୁଲମାଲ ସୁଲମାଲ ହେଇକରି ପିଟା ମରା ହେଇଛନ୍।
କେତେବେଳେ ଘଟଣା ଘଟିଥିଲା ଏଟା?
11 ବଜେ।
କାଲକା?
ହଁ।
ଆଗରୁ କାଣା ଝଗଡ଼ା ଫଗଡ଼ା ଥିଲା? ଆଗରୁ କାଣା ମାରପିଟ ହଉଥିଲେ କେଁ?
ଆଗନୁ ବେଲେ ହଁ, ଆଦରେ ମାରମି ମାରମି ବୋଲି ତାମାନେ ସବୁବେଲେ ଖାଲି ଛୁରୀ ଗୁଟେ ଧରିକରି ବୁଲୁଥାନ ରାତି ଦିନେ ଖାଲି 2-3 ଦିନର ଆଗନୁ। ହେଲେ ଏତ୍କି ହତା କରିନେବା ବୋଲିକରି ଟିକେ ଡରି କରି ଗୁସିଆ ଥିଲେ ମାରପିଟ ହେଇଛନ୍ ହେଟା।
ତୁମ ଘରେ ଥିଲା କି ନାଇଁ?
ମୁଇଁ ନାଇଁ ଥାଇ ଆଜ୍ଞା, ମୁଇଁ ଗାଧେଇ ଯାଇଥିଲି ବୋଲଛେଁ ଯେ ହଉ।
ଗାଧେଇ ତମ ମାରପିଟ ହେଇଛନ୍ ମାନେ?
ହଁ।
ଆଉ କାଲ କେତେବେଳେ ମର୍ଡର ଫର୍ଡର ହେଇଛି ତୁମେ ଜାଣିଲ?
ଗାଧେଇ ଯାଇଥିଲି ବେଲେ ମୁଇଁ ଗାଧେଇ କରି ଆଇଲି ବେଲେ ହେଟା ମାର ଧରିଛନ୍, କେନ୍ତା କରୁଛ ବୋଇଲି ଯେ ମାର ଧର ହେଇଛୁ, ମାରିଛୁ ବୋଇଲି, ମାରିଛେଁ ବୋଇଲି।
ମାରିଛେ ବୋଲି କହିଲେ?
ହଁ।
ଚାରି ଲୋକ?
ହଁ।
କାହାକୁ ମାରିଛନ୍ ସେଟା?
ହେ ମୋର୍ ପୁତୁରା ବହକେ, ମୋର୍ ପୁତୁରାକେ, ସେ ଛୁଆ ଯୁଡ଼େକେ।
ଛୁଆଙ୍କର ବୟସ କେତେ କେତେ ହେବା?
ଗୁଟେକେ 15 ବରଷ, ଗୁଟେକେ 10 ବରଷ।
ପଢୁଥିଲେ ସେମାନେ?
ହଁ।
କେତେ କେତେ ପଢୁଥିଲେ?
ଗୁଟେ ମେଟ୍ରିକ୍ ପଢୁଥିଲା, ଗୁଟେ 5 ପଢୁଥିଲା।
ଆଉ ତମର ପୁତୁରା ନା କେନା?
ଗୁରୁଦେବ ବାଗ।
ଆଉ ତାର କନ୍ୟା ନା?
ଶିବାଗିରି ବାଗ।
ତ ଜମି ବାଡ଼ିକେ ନେଇକି ସବୁ ମାରପିଟ ହେଇଛନ୍?
ନାଇଁ, ଜମିନ ବାଡ଼ି ନି ଗୋ, ଇ ଘରକେ ଧସକାଇଛନ୍ ଯେ ଇଟା ମୁଇଁ ବନାମି ବନାମି ବୋଲି।
ଓହୋ।
ହଁ, ଏଟା ସଉକାରେ କେଡ଼େ ମାନେ ବନେଇ କରି ହତା କରିଥିଲେ ନା ବନ୍ତାକେ।
ସେ କି
ତତେ ମାରି ନେମି ମାରି ନେମି ବୋଲି କରି ସବୁବେଲେ ଖାଲି ମୋର୍ ମୁନୁଷକେ ଖାଲି ହତା କରୁଥିଲି।
କାଲି ଗଣ୍ଡଗୋଳ ହେଇଥିଲା?
ହଁ।
ତମେ କେନ୍ତା ଜାଣିଲ ମର୍ଡର ହେଇଛି ବୋଲିକରି?
ଆଉ ମୁଇଁ ଘରକେ ଆଇଲି ଓ ତାହାକୁ କହେଲି, କାଁ କରି ଗାଲ ମାର ହଉଛ ବୋଇଲି ଯେ ମାରି ନେଇଛେଁ ବୋଇଲି ତାପରେ।
କେତେ ମାରିଛେ ବୋଲି କହିଲେ?
ହେ ଶାବଲ ନେଇ କରି ଯାଇଛନ୍।
ଲୁହା ଶାବଲ?
ହଁ, ଲୁହାଟେ ଶାବଲ, ଏଡ଼କି ଶାବଲ ଧରି କରି ଯାଇଛନ୍।
ଓକେ।
ହଁ।
ମୋର୍ ନାଁ ରଘୁ ଭୁଏ, ଆମର୍ ଗ୍ରାମ ପଞ୍ଚାୟତ ନାରଙ୍ଗପୁର। ମୁଇଁ ଝିକଝିକିରେ ୱାର୍ଡ଼ ମେମ୍ବର ଅଛେଁ।
କାଣା ଘଟଣା ଘଟି ଗୋଟେ ପରିବାର ଚାରି ଲୋକ ହତ୍ୟା କରାଯାଇଛି, କାଣା କହିବେ?
ଗୋଟେ ପରିବାର ହତ୍ୟା ହେଇଛେ ବୋଇଲେ ତ ସେଟା ଆମେ କହି ନାଇଁ ପାରୁ, ସେଟା ହତ୍ୟା ହେଇଛେ କି ନୁହେଁ ହେଇଛେ, ସତ୍ କି ମିଛ, ଆମେ ନିହେ ଦେଖୁଁ। ସାର୍ମାନେ ଅଛନ୍, ତଦନ୍ତ କରୁଛନ୍। ତ ସକାଳୁ ସାର୍ମାନେ ଆସିଛନ୍। ଏଥିର୍ ବାବଦ ପରଦିନ ମିଟିଂ ବି ହେଇଥିଲା ଜମିବାଡ଼ି ଘର ଦ୍ୱାର ଗଣ୍ଡଗୋଲକେ ନେଇକରି। ତ ସେ ମିଟିଂରେ ଭଗ୍ନ ହେଇଗଲା ବୋଲିକି ଆମର ଆର୍ ୱାର୍ଡ଼ ଥିଲେ ସେନ, ସେମାନେ କହିଲେ ଥାନାନ ରିପୋର୍ଟ କର ବୋଲି। ତ ସେ ଥାନା ନିକେ ନାଇଁ ଯାଇ ଆର୍ ସକାଳୁ ଏତେବେଲେ ସାର୍ମାନେ ଯେତେବେଲେ ଆସିକରି କହିଲେ ବୋଇଲେ ତାରପରେ ଡାକିଛନ୍ ବୋଲିକି ଆମେ ଜିନିଷ ଏନ୍ତା ହେଇଛେ ବୋଲି। କିନ୍ତୁ ଜିନିଷଟା ନିହେ ଦେଖୁନ୍ ତାହେଲେ କାଣା ହେଇଛେ।
କାଣା ହେଇଛି, କାଣା ଖବର ପାଇଛ?
ଏ ମର୍ଡ଼ର ହେଇଛେ ବୋଲଛନ୍।
କାହା କେତେରେ?
ସେ ଗୁରୁଦେବ ବାଗ ଆଉ ଚୂଡ଼ାମଣି ବାଗ ଆଉ ଶିବାଗିରି ବାଗ ଆଉ ଶ୍ରାବଣୀ ବାଗ। ତ ସେଟା ଘରେ ତାଲା ଦିଆ ହେଇଛେ, ସେଟା ସାର୍ମାନେ ଅଛନ୍, ନିହେ ଖୁଲ, ତାହେଲେ ତଦନ୍ତ ଚାଲିଛେ। ସାର୍ମାନେ ସବୁ ସାର୍ମାନେ ଆସିଛନ୍, ତଦନ୍ତ କରୁଛନ୍।
ମୋର୍ ନାଁ ଗୋବିନ୍ଦ ପ୍ରଧାନ।
କାଁ କହିବେ, ଝିକଝିକି ଗାଁରେ ଅଭାବନୀୟ ଘଟଣା ଘଟେ, ଚାରି ଲୋକ ହତ୍ୟା କରାଯାଇଛି, କାଣା କହିବେ ଆପଣ?
ଏଇଟା ତ ଗୋଟେ ଆମର ଅଞ୍ଚଳ ଲାଗି ଗୋଟେ ବହୁତ ବଡ଼ ତାର ମାନେ ଗୋଟେ ଦୁଃଖଦାୟକ ଘଟଣା ଏ। ଆଉ ଏଇଟା ଆମର ଏରିଆରେ କେବେ ବି କିସମର ଘଟଣା ନାଇଁ ହେଇଥାଏ। ଯେହେତୁ ଗୋଟେ ପରିବାରର ଚାରି ଚାରି ଜଣ ତାର ମାନେ ସ୍ମାସ୍ ହେଇଯିବାଟା ଗୋଟେ ବହୁତ ବଡ଼ ଦୁଃଖର କଥା ଏଇଟା। ତ ଏଇଟା ବହୁତ ଆମର ପୋଲିସ ବିଭାଗ ଆଇଛନ୍, ତାରପରେ SDPO ବି ଆଇଛନ୍, କୁକୁର ବି ଆନିକରି ସାଇଣ୍ଟିଷ୍ଟ ଟିମ୍ ବି ଆଇଛନ୍। ଆଉ ସେଟା ଚାଲିଛେ, ପୁରା ତନାଘନା ଚାଲିଛେ। ଆଉ ପ୍ରକୃତ ତାର ମାନେ ଏଇଟା ଜଣେ ହତ୍ୟା କରିଛେ ନା ଆଉ କିଏ ଅଛନ୍, ଆଉ ଏକେସାର ଚାରି ଚାରି ଜଣଙ୍କୁ ହତ୍ୟା କରବାରଟା ବି ଗୋଟେ ମହା ମୁସ୍କିଲ କଥା। ଆଉ ଏଇଟା କୋକା ପୁତୁରା ହିସାବରେ ଏଇଟା ମର୍ଡ଼ର କରାଯାଇଛି। ତ ସେ କକାଟା ତାର ମାନେ ନିଜର ପୁତୁରାକେ, ନିଜର ପୁତୁରା ବହକେ, ଆଉ ସେ ମାନ୍ୟରେ ସେ ଛୁଆ ଦୁଇଟା ବି ନାତି ନାତୁଣୀ ହେବେ। ତ ଚାରି ଜଣଙ୍କୁ ଏକେସାର ତାର ମାନେ ହତ୍ୟା କରବାରଟା ଗୋଟେ ପରିବାର ସବୁଦିନ ଲାଗି ଗୋଟେ ପୁରା ସ୍ମାସ୍ କରିନେବାଟା ଏଇଟା ଗୋଟେ ବହୁତ ଦୁଃଖର କଥା। ଆମର ଏ ଅଞ୍ଚଳ ଲାଗି ଗୋଟେ ଏଇଟା ବହୁତ ଦୁଃଖର କଥା।
ଉଚ୍ଚସ୍ତରୀୟ ତଦନ୍ତ ହେବା କଥା ନୁହେଁ?
ହଁ, ତଦନ୍ତ ତ ପୁରାପୁରି ହିସାବରେ କରବାର୍ କଥା। କାଁ କରି ଏଇଟା ଛୋଟ ଘଟଣା ନୁହେଁ, ସେ ଆମର୍ ଭଟଲି ଏରିଆରେ ଏଇ କିସମର ଘଟଣା କେବେ ବି ନା ହେଇଥାଇ।
ଓକେ।
ଝିକିଝିକି ଗାଁରେ ଆଜି ଆମେ ଖବର ପାଇଲୁ ଗୋଟେ ଘରେ ଚାରିଟା ମୃତଦେହ ପଡ଼ିଛି। ଯାହା ଶୁଣିବାକୁ ମିଳୁଛି, ଯାହା ଜଣାପଡ଼ୁଛି, ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, କକା ପୁତୁରା ଭିତରେ ଆଗରୁ ଜମି ବିବାଦକୁ ନେଇକରି ତାଙ୍କର ଝଗଡ଼ାଝାଟି ଚାଲିଥିଲା। ଗତ 7-8 ବର୍ଷ ହେଲାଣି ତାଙ୍କ ଝଗଡ଼ାଝାଟି ଚାଲିଥିଲା। କାଲି 22 ତାରିଖ ଦିନ ତାଙ୍କ ଘରେ ସକାଳେ ଗାଁ ଲୋକ ଆସିକି ଗୋଟେ ମିଟିଂ ବସାଇଥିଲେ ଆକୁ ସମାଧାନ କରିବା ପାଇଁ। କିନ୍ତୁ ସମାଧାନ ଟିକେ ଅଳ୍ପ କରିକି ତାଙ୍କୁ ପାସିଫାଇ କରିକି ଯାଇଥିଲେ। ତାପରେ ଯାହା ଖବର ମିଳିଛି, ତାପରେ କକା ତା ପୁତୁରାକୁ ଆଉ ତା ଫ୍ୟାମିଲି ମେମ୍ବରକୁ ସବୁ ମାରିକିରି ହତ୍ୟା କରିଦେଇଛି। ଆଉ ଏବେ କକା, ଯାହାର ନାମ ହେଉଛି ଶିବ ବାଗ, ସିଏ ଏବେ ଥାନାରେ ଅଟକ ଅଛନ୍ତି।
ଯେଉଁମାନେ ମରିଛନ୍ତି ତାଙ୍କ ନାଁ ଗୁଡ଼ାକ କ'ଣ?
ଯେଉଁ ଡିସିଜ୍ ମାନେ ଅଛନ୍ତି ତାଙ୍କ ନାଁ ହେଉଛି ଗୁରୁଦେବ ବାଗ, ତାଙ୍କର ୱାଇଫ୍ ଶିବାଗ୍ରୀ ବାଗ, ତାଙ୍କ ଦୁଇ ଛୁଆ ଶ୍ରାବଣୀ ବାଗ ଆଉ ଚୂଡ଼ାମଣି ବାଗ।
କେତେ କେତେ ବୟସର ସେମାନେ?
ଯିଏ ଡିସିଜ୍ ଅଛନ୍ତି ଗୁରୁଦେବ ବାଗ 55 ବର୍ଷ, ଶିବାଗ୍ରୀ ବାଗ 48 ବର୍ଷ, ଆଉ ତାଙ୍କ ଦୁଇ ଛୁଆ ଶ୍ରାବଣୀ ବାଗକୁ 10 ବର୍ଷ, ଚୂଡ଼ାମଣି ବାଗକୁ 15 ବର୍ଷ।
ବାସ୍ତବରେ ପୋଲିସ ଇନଭେଷ୍ଟିଗେସନ କ'ଣ ଜଣାପଡ଼ିଛି? ଗାଁ ଲୋକ କ'ଣ କହୁଛନ୍ତି?
ଜଣାପଡ଼ୁଛି ତାଙ୍କ ପୂର୍ବ ଶତ୍ରୁତା ଥିଲା, ବହୁତ ବର୍ଷ ଧରି ତାଙ୍କର ଝଗଡ଼ା ଚାଲିଥିଲା ତାଙ୍କ ଜାଗା ଜମିକୁ ନେଇକରି, ଆଉ କାଲି ଉଗ୍ର ରୂପ ନେଇଯାଇଛି। ଆଉ
କେଉଁଥିରେ ସେ ହତ୍ୟା କରିଛି?
ଯାହା ଜଣାପଡ଼ୁଛି ଶାବଳ ବୋଲି ଜଣାପଡ଼ୁଛି, କିନ୍ତୁ ଇନଭେଷ୍ଟିଗେସନ୍ ଚାଲିଛି।
ତା ସବୁ ଜବତ ହେଇଛି କି?
ଇନଭେଷ୍ଟିଗେସନ୍ ଚାଲିଛି, ଆଉ ସାଇଣ୍ଟିଫିକ୍ ଟିମ୍ ଆସିଲେ ତାକୁ, ଏବେ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଏବେ ଆସିଲେ ତାକୁ କରାହେବ।
ହତ୍ୟା କରି ସ୍ୱୀକାର କରୁଛି କି ହତ୍ୟା କରିଥିବା?
କ'ଣ କହିଲେ? ହଁ, ସିଏ ସ୍ୱୀକାର କଲେ।
ଯିଏ ମାରିଛି ସେ ସ୍ୱୀକାର କରୁଛି କି?
କ'ଣ କରୁଛି?
ସିଏ ସ୍ୱୀକାର କରିଛି। ଆଉ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିଲାଣି ସବୁ ଆଙ୍ଗେଲ ଆମେ
କେତେବେଳେ ମାରିଥିବାର ମାନେ ଜଣାପଡ଼ିଛି?
କାଲି ଦିନ ବେଳା, କାଲି ମିଟିଂ ସରିଲା ପରେ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ପରେ ହେଇଛି।
ହତ୍ୟା ମାମଲା ରୁଜୁ ହେଇଛି?
ହଁ, ହତ୍ୟା ମାମଲା ରୁଜୁ ହେଇଛି। 302ରେ, 302 ଆଇପିସିରେ କେସ୍ ରେଜିଷ୍ଟର କରାହେଇଛି ଆମ ଭଟଲି ଥାନାରେ।
ଏ ଘଟଣା ପରେ ସେ ନିଜେ ଏକା ଅଛି ନା ଆଉ କିଏ ସାମିଲ ଅଛନ୍ତି?
ନା, ସିଏ ଏକା ନିଜେ କରିଛନ୍ତି।
ଓକେ।
ଆଉ ଯାହା ଜଣାପଡ଼େ ଇନଭେଷ୍ଟିଗେସନ୍ ଆଉ ଲିଙ୍କ ଯଦି ମିଳିଲା ସେଥିରେ ଜଣାପଡ଼ିବ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।